ଅର୍ଜୁନ ଆୱାର୍ଡ ମିଳିବା ପରେ ଭାରତୀୟ ଦଳର ତାରକା ଦ୍ରୁତ ବୋଲର ମହମ୍ମଦ ସାମି ବଡ଼ ଘୋଷଣା କରିଛନ୍ତି। ସାମି କହିଛନ୍ତି, ସେ ଇଂଲଣ୍ଡ ବିପକ୍ଷ ଜାନୁଆରୀ 25ରୁ ଆରମ୍ଭ ହେଉଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ ଦଳରେ ଉପଲବ୍ଧ ରହିବେ। ସାମି ଗୋଇଠିଗତ ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ତାଙ୍କର ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଖେଳିବା ନେଇ ପ୍ରଶ୍ନ ଉଠିଥିଲା। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ, ମହମ୍ମଦ ସାମି ଟେଷ୍ଟ ସିରିଜ୍ ଆରମ୍ଭ ହେବାରୁ ଫିଟ୍ ହୋଇଯିବେ। ସାମି ଅର୍ଜୁନ ପୁରସ୍କାର ଗ୍ରହଣ କରିବା ପରେ କହିଛନ୍ତି ଯେ, ମୋର ଗୋଇଠିରେ ସମସ୍ୟା ଥିଲା, ଯାହା ଏବେ ଠିକ୍ ହୋଇଯାଇଛି। ଜାତୀୟ କ୍ରିକେଟ ଏକାଡେମୀ ବା ଏନ୍ସିଏରେ ମୁଁ ନିଜର ଫିଟନେସ୍ ଉପରେ କାମ କରୁଛି। ଏନ୍ସିଏର ଡାକ୍ତରୀ ଦଳ ମୋର ଫିଟନେସ୍ ଉପରେ ଖୁସି ପ୍ରକାଶ କରିଛନ୍ତି। ଉଲ୍ଲେଖନୀୟ, ବିଶ୍ୱକପ୍ 2023 ପରଠୁ ମହମ୍ମଦ ସାମି ଆହତଜନିତ ସମସ୍ୟା କାରଣରୁ ଭାରତୀୟ ଦଳରୁ ବାଦ୍ ପଡ଼ିଛନ୍ତି। ସାମିଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ ସ୍ଥାନ ମିଳିଥିଲା। ମାତ୍ର ଫିଟନେସ୍ ଉପରେ ଡାକ୍ତରଙ୍କ ସବୁଜ ସଂକେତ ନ ମିଳିବାରୁ ସେ ସିରିଜ୍ ଖେଳିବାରୁ ବଞ୍ଚିତ ହୋଇଥିଲେ। ଆଉ ଏବେ ତାଙ୍କର ଫିଟନେସ୍ ଉପରେ ସନ୍ତୋଷ ପ୍ରକଟ କରିଛନ୍ତି ଡାକ୍ତରୀ ଦଳ। ସାମି କହିଛନ୍ତି, ମୁଁ ଆହତ ଥିବା କାରଣରୁ ଦକ୍ଷିଣ ଆଫ୍ରିକା ସିରିଜ୍ ଖେଳିପାରିଲିନି। ମାତ୍ର ଏବେ ଶୀଘ୍ର ମଇଦାନକୁ ଫେରିବାକୁ ଚାହୁଁଛି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଖେଳିବାକୁ ଆପଣ ମୋତେ ଦେଖିବାକୁ ପାଇବେ। ତେବେ ସାମି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଅର୍ଜୁନ ପୁରସ୍କାରରେ ଏବେ ସମ୍ମାନିତ ହୋଇଛନ୍ତି। ତାଙ୍କୁ ଏହି ପୁରସ୍କାର ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ ଯୋଗୁଁ ମିଳିଛି। ସାମି ଦିନିକିଆ ବିଶ୍ୱକପ୍ରେ 10.70 ହାରରେ 24 ୱିକେଟ୍ ଅକ୍ତିଆର କରିବା ସହ ଭାରତକୁ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।